Hi everyone, welcome back to new vlog. ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ କେଉଁ ଗାଁ?
ହାଇଦ୍ରାବାଦ।
ତ ଯାଉଛୁ ଗୋଟେ ଗାଁରେ, ଆଉ ରାସ୍ତାଟା ଦେଖ, ତ ଦେଖ ଇଆଡ଼େ ତ ପାଦ ଚଲା ରାସ୍ତା ଯିବାକୁ ପଡ଼ୁଛି।
ଗାଡ଼ି ଅଛି ଆଗରେ।
ତ ଜଙ୍ଗଲ ଏରିଆଟା ଟିକେ ଅନ୍ଧାର ହେଇଗଲେ ଡର ଟିକେ, ଆଉ ବାଘ, ଭାଲୁ, ସିମ୍ପାଞ୍ଜି ପାଇଁ।
ରାସ୍ତା ଗୋଟେ କିଲୋମିଟର।
ତ ୟାର କେତେବେଳେ ସେଇ ରାସ୍ତାରେ ପହଞ୍ଚି ହେବ? ଗାଡ଼ିଟା ଅଛି କମ୍ ସେ କମ୍ 2 କିଲୋମିଟର ଦୂରରେ ଅଛି। ତ ସେଇଠି ଯାଇକି ଗାଡ଼ି ଧରିବାକୁ ପଡ଼ିବ। ତାପରେ ମେନ୍ ରୋଡ଼, ନା ମେନ୍ ରୋଡ଼ ନୁହଁ, ଗାଡ଼ି ଯିବା ପାଇଁ ସୁବିଧା ଥିବା ରାସ୍ତାରେ ପହଞ୍ଚିବୁ। ତାର ସେଇଠୁ ଗୋଟେ ଗାଁକୁ ଯିବୁ। ତ ଚାଲନ୍ତୁ, ଭିଡ଼ିଓ ବ୍ଲଗ୍ଟାକୁ ଦେଖନ୍ତୁ, ତ ମଜା ନିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଆମେ ଯେଉଁ ରାସ୍ତାରେ ଯାଉଛୁ, ଯେତିକି ବି ଆମର ଟ୍ରାଇବାଲ୍ ଲୋକଙ୍କ ପାଇଁ ସ୍ପେଶାଲ୍ ଥିବ, ତ ସେଇ ଜିନିଷ ଗୁଡ଼ାକ ଦେଖେଇବି। ଗଛଟା ଦେଖ କେମିତି ପୁରା ଶୁଖି ଯାଇଛି, ଜଡ଼ି ଯାଇଛି। ଆଉ ତ ଯାଉ ଯାଉ ଆମକୁ ଗୋଟେ ରାସ୍ତାଟା ମିଳିଲା, ଯେଉଁଟାକି ଘାଟି ଏରିଆ, ଘାଟି ରାସ୍ତାଟା, ଯେଉଁଥିରେ କି ଆମେ ଆମର ଗୋଡ଼ ବି ଟିକେ ରହୁନି, ଖସି ଯାଉଛି। ତ ଦେଖ, ଦେଖିବାକୁ ଏମିତି ଆଉ ବହୁତ ଘାଟି ଓହ୍ଲେଇବାକୁ ପଡ଼ୁଛି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମାନେ ଟାଇମ୍ଟା 6:30 ଏମିତି କ'ଣ ହେଇଛି, ଏତେ ଅନ୍ଧାର ବି ହେଇନି। ତ ଆମେ ଯେହେତୁ ଜଙ୍ଗଲ ଭିତରକୁ ପଳେଇ ଆସିଛୁ, ତ ଅନ୍ଧାର ଅନ୍ଧାର ଲାଗୁଛି। ଦେଖ, ଆଉ ଦେଖ ୟାର ଘାଟି ରାସ୍ତାଟା, ଗୋଡ଼ ଯାକ ରହୁନି, ଖସି ପଡ଼ୁଛି ଆଉ। ତ ଏଇଟା ଗୋଟେ ଜିନିଷ ଯେଉଁଟାକି ଆମର କାମରା କମରା ବୋଲି କୁହନ୍ତି, ସେଇ ଜାତିର ଲୋକ ଏସବୁ ଅଙ୍ଗାର ପୋଡ଼େଇଥାନ୍ତି। କାଠ ସବୁ ହାଣିକି ଏଠି ଏକାଠି କରିକି ପୋଡ଼େଇବେ, ତାପରେ ସେଇଟାକୁ କାଢ଼ିକି ବସ୍ତାରେ ପକେଇକି ନେବେ। ଆଉ ତାଙ୍କର ଯେତିକି ବି ଲୁହା ଜିନିଷ ସେ ସବୁକୁ କ'ଣ କହିବେ, ପ୍ଲେନ୍ କରିକି ସେଇଠି ସେ ଲୁହା ଜିନିଷକୁ କାଟିକି କାମରା ମାନେ ସାଇଜ୍ କରିବେ। ଆଉ ତ ୟାର ଆଉ ଗୋଟେ ଗୁମ୍ଫା ଜାଗାଟା ଦେଖାଉଛି, ଯେଉଁଟାକି ବହୁତ ଖତରନାକ ଦେଖିବାକୁ। ତ ଦେଖ, ସେଇ ଭିତରେ ବହୁତ ହିଁ ବଡ଼, ମାନେ ଏତେ ବଡ଼ ଗୁମ୍ଫା ଭଳିଆ ଲାଗୁଛି ନା, ଦେଖିଲେ ଡର ଲାଗୁଛି। ଦେଖ, ସେମାନେ ଯାଉଛନ୍ତି ଆଉ ସେମାନେ ଦେଖା ବି ଯାଉନାହାନ୍ତି ଏତେ। ମାନେ ଏଇ ଭିତରେ କ'ଣ ହେବ କ'ଣ ନ ହେଇପାରିବ କିଛି ଗ୍ୟାରେଣ୍ଟି ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଆମେ ଆଗକୁ ବଢ଼ୁଛୁ। ସୋ ୟାର ଫାଇନାଲି ଆମେ କ୍ରସ୍ କରିଗଲୁ ସେଇ ଗୁମ୍ଫାଟାକୁ। ତ ଫାଇନାଲି ଆମେ ଯେତିକି ବି ଜଙ୍ଗଲ ଥିଲା ସେଇଟାକୁ କ୍ରସ୍ କରିକି ବି ଆର ପାରକୁ ପଳେଇ ଆଇଲୁଣି। ତ ଦେଖିବାକୁ ପାଉଥିବେ। ତ ଚାଲନ୍ତୁ, ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ତ ୟାର ଆଉ ଗୋଟେ ଜିନିଷ ଦେଖେଇବି, ତ ଆଗ ଦେଖିନିଅ, ତାପରେ ସେ ବିଷୟରେ ମୁଁ କହିବି। ତ ଏଠି ଗୋଟେ ଜିନିଷ ଦେଖୁଥିବେ। ତ ଆଉ ତାଙ୍କର ରହିଲା ଏଇଠି ସବୁ ତାଙ୍କର ମକା ପରିକା ଜିନିଷ ଯେତିକି ବି ଚାଷ କରିବା କଥା ଏଇଠି କରିଛନ୍ତି। ଆଉ ତାଙ୍କର ଧାନ ହେଉଛି ଏଇଠି। ତ ସେମାନେ ଗାଁ ଛାଡ଼ି ଆସି ରହୁଛନ୍ତି। ଆଉ ଏଠି ତାଙ୍କର ଯେତିକି ବି ଫସଲ ଜିନିଷ ଏଇଠି ସବୁ ଅଛି। ଆଉ ଏଇଟା ଅଣସି କହିବେ, ଅଣସି। ତ ସେମାନେ ଗାଁ ଛାଡ଼ି ଆସିବାର କାରଣ ଗୋଟେ, ତ ସେମାନେ ଗାଁରେ ରହୁନାହାନ୍ତି, କାହିଁକିନା ଏଠି ତାଙ୍କେ ଗାଁଠୁ ବହୁତ ଦୂରରେ ତାଙ୍କର ଜମି ଫମି ଅଛି। ତ ସେଇଠି ତାଙ୍କେ ଯେତିକି ବି ଚାଷ ଜିନିଷ କରିବା କଥା ସେମାନେ କରୁଛନ୍ତି। ତ ଏଇ ଅଞ୍ଚଳରେ ନା କ'ଣ କହିବେ, ଗାଈ ଗୋରୁର ଚିନ୍ତା, ଆଉ ସେ ଯେଉଁ ଆମର ବାରିଆ ପାରିଆ କୁହନ୍ତି, ସେଇ ଜିନିଷ ଗୁଡ଼ାକ କାଳେ ଆସିକି ତାଙ୍କର ଧାନ, ମକା, ମାଣ୍ଡିଆ ଯେତିକି ଲଗେଇଛନ୍ତି କାଳେ ଖାଇଦେବେ, ସେଇଥିପାଇଁ ଆସିକି ରହିଥାନ୍ତି। ଆଉ ସେଇ ରାତିର ହଁ। ତ ୟାର ନଦୀଟା ପଡ଼ିଛି, ତ ନଦୀଟା ଆଗ କ୍ରସ୍ କରେ। ତ ଓହୋ, ଚାଲ ବ୍ରୋ। ତ ଆଉ ଗୋଟେ ଜିନିଷ, ଏଇଟା ସବୁ ତାଙ୍କେ ଯେଉଁ ସପ୍ତାହକରେ ନେଇକି ବିକ୍ରି କରି ପଇସା କିଛି କମେଇଥାନ୍ତି। ଆଉ ଏଇଟା ବୋଧେ ତାଙ୍କର ନୂଆ ବିଲ ତିଆରି ହେଉଛି, ବିଲ ଯେଉଁଥିରେ କି ଧାନ, ସରି, ଧାନ ଫାନ ଲଗେଇବେ।
ୟାର, ବହୁତ ଭଲ ଲାଗୁଛି ଏଇଟା ତ ମୁଁ ଦେଖିନଥିଲି, କେତେବେଳେ କରି ଦେଇଛନ୍ତି କେଜାଣି। ତ ଆଉ ଆଗକୁ ଯିବା। ସେଇଟା ଗୋଟେ ବୋଧେ କୁଡ଼ିଆଟା ଲାଗୁଛି। ତ ଆଗକୁ ଯାଇ ଦେଖିବା କ'ଣ ହେଉଛି। ତ ଏଇଟା ଆମର ଦୁଇଟା ହିରୋ ଚାଲୁଛନ୍ତି। ଆଉ ତ ୟାର, ଏଇଟା ହେଉଛି ଜଷ୍ଟ ସେଫ୍ଟି ପାଇଁ ବୋଧେ। ସେଇଠି କିଛି ବି ଇଏ କରାହେଇନି। ଆଉ ତାଙ୍କର ଗୋଟେ ପାଣି ବୋଟଲଟା ଅଛି ବୋଧେ ସେଇଠି। ଆଉ ଦେଖ କେତେ ବଡ଼ ବଡ଼ ଇଏ ହେଇଛି। ତ ରାତି ହେଲାଣି ତ ଯେହେତୁ ଠିକରେ ଦେଖାଯାଉନି। ଆଉ ତ ଚାଲନ୍ତୁ ଆଗକୁ ବଢ଼ିବା, ଗାଡ଼ି ପାଖକୁ ପହଞ୍ଚିବାକୁ ଆଉ ଅଳ୍ପ ମାତ୍ର ଦୂର ରହିଲା। ତ ପୁଣି ମିଶିବା ଗାଡ଼ି ପାଖକୁ ଯାଇ। ତ ୟାର, ଯାଉ ଯାଉ ଏତେ ମାନେ ଡେଞ୍ଜରିୟସ୍ ଜାଗା ଯାକ ଫେସ୍ କରିବାକୁ ପଡ଼ିଲା କି, ତ ସରି ୟାର, ଟିକେ ପଡ଼ିଲା କି ମାନେ ଯେହେତୁ ଜଙ୍ଗଲ ଏରିଆ ନା, ତ ବାଟ ରାସ୍ତା ଦେଖିକି ଯିବାକୁ ପଡ଼ୁଛି। ତ ୟାର, ତ ଯାଉ ଯାଉ ଅନ୍ଧାର ହେଇଗଲା, ତ ସେଇଥିପାଇଁ ଲାଇଟ୍ ଜଳେଇକି ଯିବାକୁ ପଡ଼ୁଛି। ଦେଖୁଥିବେ ଆଗକୁ ଜଳେଇକି ଯାଉଛନ୍ତି। ବହୁତ ଅନ୍ଧାର ହେଇଗଲା ଆଉ ଆଖିରେ ଦେଖିବାକୁ ବି ମୁସ୍କିଲ ହେଲା ଭଳିଆ ହେଉଛି। ତ ଚାଲନ୍ତୁ, ଗାଡ଼ି ପାଖକୁ ପହଞ୍ଚିଲେ ପୁଣି ଆସିବା। ସୋ ୟାର, ଫାଇନାଲି ଆମେ ପାଖାପାଖି ଗାଡ଼ି ପାଖକୁ ପହଞ୍ଚି ସାରିଲେଣି। ତ ଆଉ ଅଳ୍ପ ଦୂର ଅଛି। ତ ହଁ, ଆଉ ଗୋଟେ ଗାଁ ପାଖକୁ ପଳେଇ ଆସିଛୁ, ଯେଉଁଠିକି ଆମର ଗାଡ଼ି ଅଛି। ତ ଆସୁ ଆସୁ ବହୁତ ଅନ୍ଧାର ହେଇଗଲା। ଆଉ ୟାର, ମାନେ ଯେହେତୁ ଜଙ୍ଗଲରେ ଆସୁଛୁ ନା, ତ ଡର ବି ଟିକେ ଲାଗୁଥାଏ, କାଳେ ଆନିମଲ୍ସ ମାନଙ୍କର ଭୟ ଥାଏ। ତ ସେଇ ମାନେ କେଉଁଠି ଗାଡ଼ି ରଖିଛନ୍ତି କେଜାଣି ମାନେ। ତ ଏଇଟା ଗୋଟେ ଗାଁ, ଗୋଟେ 7-8ଟା ଘର ଅଛି ଏଇଠି, ମାନେ 7-8 ପରିବାର ଲୋକ ରହୁଛନ୍ତି। ତ ଏଇଠି ଆମର ଭାଇଙ୍କ ଘର, ଏଇଠିକୁ ଟିକେ ଯିବା। Nama, nehe mandarsa. Ena ajanjere chinjal bate. ହଁ।
Ne kode itu dasal.
Kunji chinja haneri ne. Ha? Mane manate.
ଏଠି ସାମାନ କ'ଣ ରଖୁଛୁ କି?
ମାନେ?
ତୋର ଯୋଉଟା
ଚାର୍ଜର ଅଛି ଆଉ ମାଇକ୍ ଗୋଟେ ଅଛି। ତ ଏଇଟା ହେଉଛି ପାଣି। ଏଠି ଗୋଡ଼ ହାତ ଧୋଇବେ, ଗାଧୋଇବେ, ଖାଇବେ ଏଠି। ତ ୟାର, ସେଇଠି ନା ଆମର ଭାଇମାନେ ରହୁଛନ୍ତି ଯେହେତୁ, ତ ଏବେ ଯେଉଁ କଥା ହେଉଥିଲି ସେମାନେ ହେଉଛନ୍ତି ଆମର ଭାଇମାନେ ହିଁ। ତ ସେଇଠି ନା ମାନେ 7-8 ପରିବାରର ରହୁଛନ୍ତି, ବହୁତ ସୁନସାନ ଲାଗୁଛି ଆଉ ଏକା ଏକା ବି ଫିଲ୍ ହେବ। ତ ଗାଡ଼ିଟା ଆମର ରାସ୍ତା ଯେହେତୁ ଭଲ ନାହିଁ, ତ 3 ଜଣ ଯାଇ ହେବନି। ସେଥିପାଇଁ ସେ ଯାଇକି ଯେଉଁଠି ଆମର ରାସ୍ତାଟା ଅଛି ସେଇଠି ଯାଇକି ଗାଡ଼ିଟା ଛିଡ଼ା କରିଛନ୍ତି। ତ ଚାଲନ୍ତୁ ଡାଇରେକ୍ଟ ଗାଡ଼ିରେ ଯିବା, ତା ସହିତ ବ୍ଲଗ୍ଟାକୁ ବି ଏଣ୍ଡ କରିବା। ତ ବହୁତ ଥକି ପଡ଼ିଲିଣି ଯାଉ ଯାଉ। ତ ଆଉ ଅଳ୍ପ ଦୂର ଅଛି। ସୋ ୟାର, ଫାଇନାଲି ଆମେ ଗାଡ଼ି ପାଖକୁ ପହଞ୍ଚି ଯାଇଛୁ। ଆଉ ରାସ୍ତା ହେଉଛି ଏଇଟା, ଆଉ ସ୍କୁଟିଟା ତ ଏଇଥିରେ ଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ବ୍ଲଗ୍କୁ। ତ ଚାଲ,